Welcome to my YouTube channel Das ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର OSSSରେ 2023 ମସିହାରେ ଯେଉଁ ଆପଣଙ୍କର ଅଲରେଡ଼ି ମାନେ ହ୍ୟୁଜ୍ ନମ୍ବର ପୋଷ୍ଟ ବାହାରିବାର ସମ୍ଭାବନା ମାନେ 100% ଅଛି, ଯେଉଁଟାକି ଆପଣ ଦେଖନ୍ତୁ। ତ 2023ରେ ଆପଣଙ୍କର OSSSC, OSSC, OPSC ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ମାତ୍ରାରେ ଇନଫର୍ମେସନ୍ ଜଣେଇବି, କେତେରୁ କେଉଁ କେଉଁ ପୋଷ୍ଟ ବାହାରିଛି ଆଉ କେତେ ପୋଷ୍ଟ, କେଉଁ କେଉଁ ପୋଷ୍ଟରେ କେତେ ଲେଖା ଭ୍ୟାକେନ୍ସି ଅଲରେଡ଼ି ରିଲିଜ୍ ହେଇଛି। ତ ଆପଣଙ୍କୁ ମୁଁ ବର୍ତ୍ତମାନ ବିଶେଷ ମାନେ ଡିଟେଲ୍ସ ମାତ୍ରାରେ ଆପଣଙ୍କୁ ମୁଁ ଜଣେଇବି। ତ ଆପଣ ଭିଡ଼ିଓଟି ସ୍କିପ୍ କରି ଯିବେନି, କମ୍ପ୍ଲିଟ୍ ମାତ୍ରାରେ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଏଇ OSSSC ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଅଲରେଡ଼ି ତ ଆର୍ଆଇରେ ଆପଣଙ୍କର 326ଟି ପୋଷ୍ଟ ବର୍ତ୍ତମାନ ଅଛି। ତ ଆପଣଙ୍କର ଆସିଷ୍ଟାଣ୍ଟ ଆର୍ଆଇରେ ଆପଣଙ୍କର 640ଟି ପୋଷ୍ଟ ଦେଖନ୍ତୁ। ତ ଅମିନରେ ଦେଖନ୍ତୁ, ଆପଣଙ୍କର 508ଟି ପୋଷ୍ଟ ଅଲରେଡ଼ି ରିଲିଜ୍ ହେଇଛି। ତ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ ଅଫିସିଆଲ ନୋଟିସଟାକୁ ଆପଣ ଦେଖିବି। ଦେଖନ୍ତୁ, ଆପଣଙ୍କର ଏଇ ଆର୍ଆଇ ଦେଖନ୍ତୁ 326ଟି, ଆସିଷ୍ଟାଣ୍ଟ ଆର୍ଆଇ ଦେଖନ୍ତୁ 640ଟି ଏବଂ ଆପଣ ଦେଖନ୍ତୁ 508ଟି ହେଉଛି ଅମିନରେ ଦେଖନ୍ତୁ। ତ ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ସ୍କିପ୍ କରି ଯିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ଆପଣଙ୍କର 1406ଟି ପୋଷ୍ଟ ଅଛି। ପ୍ଲସ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ମାସ୍ ଏଜୁକେସନରେ ଆପଣଙ୍କର 2000 ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର DO ଆଉ ବିଓ ଅଫିସରେ ଯେଉଁ ପୋଷ୍ଟିଂ ହେବେ, ଆପଣଙ୍କର ସେଇ ପୋଷ୍ଟିଂ ସେଇ ଅଫିସରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟିଂ ହେବ, ଯେଉଁଟାକି ଆପଣଙ୍କର ଯେଉଁ mass school and mass education ତରଫରୁ, ଯେଉଁଟାକି ଆପଣଙ୍କର ହାଇ ବିଓ ଆଉ DO ଅଫିସରେ ଆପଣଙ୍କର ପୋଷ୍ଟିଂଟା ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କ୍ଲର୍କରେ ଆପଣଙ୍କର 600 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ 2023ରେ। ଦେଖନ୍ତୁ, ICDS, ଯେଉଁଟାକି ଆମର ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଲେଡ଼ିଜ୍ମାନଙ୍କ ପାଇଁ, ଏଟା ଆପଣଙ୍କର 258ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ ଆପଣଙ୍କର ତ VLW ଦେଖନ୍ତୁ, VLW ଆପଣଙ୍କର ଅଲରେଡ଼ି VLW ଆପଣଙ୍କର 954ଟି ପୋଷ୍ଟ ଦେଖନ୍ତୁ ଆପଣଙ୍କର ଅଲରେଡ଼ି ଡିକ୍ଲେୟାର କରାଯିବ। ଏଟା ଦେଖନ୍ତୁ ଅଲରେଡ଼ି ଆସିବ। ତ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର HEW ଦେଖନ୍ତୁ ଆପଣଙ୍କର ଆଉ 97ଟି ପୋଷ୍ଟ ଆପଣଙ୍କର ଫାଙ୍କା ଅଛି ବର୍ତ୍ତମାନ, ଆପଣଙ୍କର ଅଲରେଡ଼ି ବାହାରିବ। ଆଉ SFSରେ ଦେଖନ୍ତୁ, ଆପଣଙ୍କର 258ଟି ପୋଷ୍ଟ ଫାଙ୍କା ଅଛି, ଯେଉଁଟାକି ଆପଣଙ୍କର 2841ଟି ପୋଷ୍ଟ ଯେଉଁ 2021ରେ ଆପଣଙ୍କର ବାହାରିଥିଲା। ତ ସେଥିରେ କିଛି ଜଏନିଂ ହେଲା ପରେ ସେମାନେ ପୁଣି ରିଜାଇନ୍ ଦେଇଛନ୍ତି, ଯେଉଁଟାକି ଛାଡ଼ିଛନ୍ତି, ଚାକିରି ଛାଡ଼ି ଦେଇଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ଅଛି 258, ତା ସହିତ କେତେ ଏଡ଼୍ ହେଇକି ଆସିପାରେ। ତେଣୁ ଦେଖନ୍ତୁ LI ଦେଖନ୍ତୁ, LIରେ ଆପଣଙ୍କର 7700, 7000, ସରି, 700 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, PO ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କର ଦେଖନ୍ତୁ 2318ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଏଇଟା ବି ଆପଣଙ୍କ ଆସିବ, ନିଶ୍ଚିତ ରୂପେ ଆସିବ। ଗ୍ରୁପ୍ ସି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ଅଲରେଡ଼ି ଗ୍ରୁପ୍ ସି ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେବ, ଜୁନିୟର ଆସିଷ୍ଟାଣ୍ଟ ମାସ୍ ଏଜୁକେସନ୍। ଆଉ ଦେଖନ୍ତୁ SFS, PO, ଏଇଟା ସବୁ ଆପଣଙ୍କର ଗ୍ରୁପ୍ ସିରେ, ଗ୍ରୁପ୍ ସି ଲେବୁଲରେ ଯିବ। ଆପଣଙ୍କର ଅଲରେଡ଼ି OSSSC ଆପଣଙ୍କୁ ଏଠି ଏଇ ପୋଷ୍ଟ ଗୁଡ଼ାକ ଆପଣଙ୍କର OSSSC conduct କରିବ। ଦେଖନ୍ତୁ, ଯଦି କ୍ୱାଲିଫିକେସନ୍ କଥା ମୁଁ ଆପଣଙ୍କୁ କହିବି, ତାହେଲେ ଆସିଷ୍ଟାଣ୍ଟ ଆର୍ଆଇରେ +3 କ୍ୱାଲିଫିକେସନ୍ ଅଛି। ଆଉ ଆପଣଙ୍କର ଆସିଷ୍ଟାଣ୍ଟ RI, ସରି, ଆର୍ଆଇରେ ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣଙ୍କର +3 କ୍ୱାଲିଫିକେସନ୍, ଆସିଷ୍ଟାଣ୍ଟ ଆର୍ଆଇରେ ଆପଣଙ୍କର +2 କ୍ୱାଲିଫିକେସନ୍, ଏନି ଷ୍ଟ୍ରିମ୍ ଆପଣଙ୍କର ପକାଇ ପାରିବେ। ଅମିନରେ 508ଟି ପୋଷ୍ଟ ଅଛି, +2 କ୍ୱାଲିଫିକେସନ୍। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ +3 ଦେଖନ୍ତୁ ମିଳିବ ଆପଣଙ୍କୁ, ଦେଖିବାକୁ ମିଳିବ। ଜୁନିୟର ଆସିଷ୍ଟାଣ୍ଟ ମାସ୍ ଏଜୁକେସନ୍ରେ ଆପଣଙ୍କର 2000 ଭ୍ୟାକେନ୍ସି ଯେଉଁଟା, ଏଟା +3 ଦେଖିବାକୁ ମିଳିବ ଆପଣଙ୍କର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କ୍ଲର୍କ ଏକା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କ୍ଲର୍କ, ଏଇଟା ସବୁ ଆପଣଙ୍କର +2 ଦେଖିବାକୁ ମିଳିବ। ICDSଟା ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଲେଡ଼ିଜ୍ମାନଙ୍କର ଅଛି, ଏଇଟା +3 କ୍ୱାଲିଫିକେସନ୍ ଗୋଟେ ଦେଖିବାକୁ ମିଳିବ। ଇଣ୍ଡିଭିଜୁଆଲ୍ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଦେଖନ୍ତୁ, VLW ଆପଣ +2 ସାଇନ୍ସ ଯେଉଁମାନେ କରିଥିବେ, ସେମାନେ ଫର୍ମ ପକାଇ ପାରିବେ। ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଦେଖନ୍ତୁ, HEW ଦେଖନ୍ତୁ, ଆପଣଙ୍କର +2 ସାଇନ୍ସ ଯେଉଁମାନେ କ୍ୱାଲିଫିକେସନ୍ ଥିବ, ସେମାନେ ଫର୍ମ ପକାଇ ପାରିବେ। ଆଉ SFS ଦେଖନ୍ତୁ, SFS ଆପଣଙ୍କର ଏନି ଷ୍ଟ୍ରିମ୍ରେ ଆପଣ +2 ଜଷ୍ଟ ଯେଉଁମାନେ +2 କ୍ୱାଲିଫିକେସନ୍ ଯେଉଁମାନଙ୍କର ଥିବ ଏନି ଷ୍ଟ୍ରିମ୍ରେ, ସେମାନେ ଫର୍ମ ପକାଇ ପାରିବେ। LIରେ ଦେଖନ୍ତୁ, 700 ପ୍ଲସ୍ ଯେଉଁଟା ଆପଣ ଭ୍ୟାକେନ୍ସି ଅଛି, ଏଇଟା +2 ସାଇନ୍ସ ଆପଣ ମାଗିବ। ଆଉ PO ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପଣଙ୍କର +2 କ୍ୱାଲିଫିକେସନ୍ ଅଛି, ଯେଉଁଟାକି ସମସ୍ତ ପିଲା ଯେଉଁମାନେ +3, just +3 qualification qualify କରିଥିବେ, +2 arts, science, commerce equivalent to ଯେକୌଣସି +2 ଡିପ୍ଲୋମା ଯେଉଁମାନେ ବି କରୁଥିବେ, ସେମାନେ ବି ଫର୍ମ ପକାଇ ପାରିବେ। ତେଣୁ ଆପଣଙ୍କୁ ମୁଁ ଆଉ ଅଲଗା କିଛି ଅଧିକ ଇନଫର୍ମେସନ୍ ବର୍ତ୍ତମାନ ବି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମୁଁ ଡିଟେଲ୍ସ ଆପଣଙ୍କୁ ନର୍ସିଂ ଅଫିସର, ଯେଉଁଟାକି ଆପଣଙ୍କର ଅଲରେଡ଼ି ଆପ୍ଲାଏ କରାହେଇଛି, କରାଯିବ ଆପଣଙ୍କର ଅଲରେଡ଼ି ନର୍ସିଂ ଅଫିସର, ତ ସେଇ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ତ ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଦେଖନ୍ତୁ, ଏଇଟା ଆପଣଙ୍କର 21 ଜାନୁଆରୀ 2023 23ରେ ଏଇ ନୋଟିସ୍ଟି ଆପଣ ଜାରି ହେଇଛି, ଯେଉଁଟାକି ଦେଖନ୍ତୁ, ଏଇଟାକୁ ଡିଟେଲ୍ସ ମାତ୍ରାରେ ଆପଣ ସ୍କିପ୍ କରିବେନି, ଡିଟେଲ୍ସ ମାତ୍ରାରେ ଆପଣ ଦେଖନ୍ତୁ। ତ ଚାରି 7000, ଦେଖନ୍ତୁ, ଆପଣଙ୍କର 7483 ପୋଷ୍ଟ ଆପଣଙ୍କର ଅଲରେଡ଼ି ରିଲିଜ୍ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଦେଖନ୍ତୁ, ଫର୍ମ ଆପ୍ଲାଏ ଡେଟ୍ ଦେଖନ୍ତୁ, 27/1/2023ରୁ ଆପଣ ଫର୍ମ ଆପ୍ଲାଏ କରିବେ। ଆଉ ଏଣ୍ଡିଂ ଡେଟ୍ ଦେଖନ୍ତୁ, ଆପଣ ଏଣ୍ଡିଂ ଡେଟ୍ଟା ହେଉଛି ଦେଖନ୍ତୁ 17/2/2023ରେ ଆପଣଙ୍କର ଫର୍ମ ପକାଇବା ଲାଷ୍ଟ ଡେଟ୍। ଦେଖନ୍ତୁ, ଆପଣ ଯଦି ଫର୍ମ ପକାଇବେ, ତାହେଲେ ଆପଣ ନିଜ ମୋବାଇଲରେ ବି ww.odishaOSSC.gov.inକୁ ଯାଇ ଆପଣ ନିଶ୍ଚିତ ରୂପେ ପକାଇ ପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇ ପୋଷ୍ଟରେ ଡିଟେଲ୍ସ ମାତ୍ରାରେ ଦେଖନ୍ତୁ, କେତେ ମାର୍କ ପଡ଼ିବ, କି କି କ୍ୱାଲିଫିକେସନ୍ ଆପଣଙ୍କର ଅଛି। ଦେଖନ୍ତୁ, ଡିଟେଲ୍ସ ମାତ୍ରାରେ ଆପଣଙ୍କୁ ମୁଁ ଏଥିରେ ଡିଟେଲ୍ସ ମାତ୍ରାରେ ଆପଣଙ୍କୁ ମୁଁ ବୁଝେଇଦେବି। ଆପଣ ନିଶ୍ଚିତ ମାତ୍ରାରେ ଡାଉଟ୍ ଆପଣଙ୍କର 100% କ୍ଲିୟର ହେଇପାରିବ। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏଥିରେ 100ଟି କ୍ୱେଶ୍ଚନ୍, ମାନେ 100ଟି କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ ପଡ଼ିବ। ଦେଖନ୍ତୁ, ତ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, 60 ମାର୍କ ଏଇ ଯେ 60ଟା କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ଆଣ୍ଡ ସବଜେକ୍ଟ ଅନୁସାରେ ଆପଣଙ୍କର ଯେଉଁମାନେ GNM ଆଉ BSc nursing କରିଥିବେ, ଯେଉଁମାନେ BSc nursing କରିଥିବେ କିମ୍ବା GNM କରିଥିବେ, ତ ସେମାନଙ୍କର 60ଟି କ୍ୱେଶ୍ଚନ୍ ପଡ଼ିବ। ତ 60 ମାର୍କ। ଦେଖନ୍ତୁ, ଏଇ 60ଟି କ୍ୱେଶ୍ଚନ୍ 60 ମାର୍କ। ଆଉ ଅଲରେଡ଼ି ଆପଣ ୱାନ୍ ପେପର୍ ଦେଖନ୍ତୁ, one based on practical skill 25 mark। ଦେଖନ୍ତୁ, ଏଟାର 25 ଗୋଟା କ୍ୱେଶ୍ଚନ୍ 25 ମାର୍କ। ଆପଣଙ୍କର ଅଲରେଡ଼ି ଏରିଥମେଟିକ୍ ପଡ଼ିବ। ଦେଖନ୍ତୁ, ଏରିଥମେଟିକ୍ ଆପଣଙ୍କ ପଡ଼ିବ। ଦେଖନ୍ତୁ, ତ ଏରିଥମେଟିକ୍ ଦେଖନ୍ତୁ, ଏରିଥମେଟିକ୍ ଆପଣଙ୍କର 10 ଷ୍ଟାଣ୍ଡାର୍ଡ଼ରେ ପଡ଼ିବ। ଦେଖନ୍ତୁ, 10 ମାର୍କ ପଡ଼ିବ, 10 ମାର୍କ, 10ଟା କ୍ୱେଶ୍ଚନ୍ 10 ମାର୍କ। ଦେଖନ୍ତୁ, ଆଉ ଇଂଲିଶ ଦେଖନ୍ତୁ, 5ଟା କ୍ୱେଶ୍ଚନ୍ ଦେଖନ୍ତୁ, 5 ମାର୍କ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ତ ଆପଣ ଟୋଟାଲ୍ ମାତ୍ରାରେ କହିବାକୁ ଗଲେ 100ଟି କ୍ୱେଶ୍ଚନ୍ ଆଉ 100 ମାର୍କ। ଟାଇମ୍ ଆୱାର ଦେଖନ୍ତୁ, ଟାଇମ୍ ଆୱାର ଆପଣଙ୍କର 2 ଘଣ୍ଟା ଆପଣଙ୍କର ଟାଇମ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଅତି ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେଉଛି, ଅଧିକ ମାତ୍ରାରେ ବି ଦେଇପାରିବି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କର ଅଲରେଡ଼ି ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏଇଟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ସ ମାତ୍ରା ଦେଖନ୍ତୁ। ତ ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଏଇ ପୋଷ୍ଟଟା ଆସିଛି। ତ ଦେଖନ୍ତୁ, 4/8/2022ରେ ଆପଣଙ୍କର ଏଇଟାକୁ ରିଲିଜ୍ କରାହେଇଛି, ଏଇ ପୋଷ୍ଟଟାକୁ। ଦେଖନ୍ତୁ, ତ ଡିଟେଲ୍ସ ମାତ୍ରାରେ ଆପଣ ସ୍କିପ୍ ନ କରି ଅଲରେଡ଼ି ଦେଖିପାରିବେ। ତ ପିଓ ଦେଖନ୍ତୁ, ଆପଣଙ୍କର ପିଓ ପୋଷ୍ଟ ଦେଖନ୍ତୁ, ପିଓ ପୋଷ୍ଟ ଆପଣଙ୍କର 2318ଟି ପୋଷ୍ଟ ଦେଖନ୍ତୁ ଅଲରେଡ଼ି ରିଲିଜ୍ ହେଇଛି, ଯେଉଁଟାକି ରିଲିଜ୍ ହେଇଛି। ଆପଣଙ୍କ ଡିଟେଲ୍ସ ମାତ୍ରାରେ ଆପଣ ଦେଖିପାରିବେ। ଆପଣଙ୍କୁ ମୁଁ ଯଦି ସ୍କିପ୍ ନ କରି ଆପଣ ଅଲରେଡ଼ି ଯିବେ, ତ 2318ଟି ପୋଷ୍ଟ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ମାତ୍ରାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଏଟା ଡିଷ୍ଟ୍ରିକ୍ଟ ୱାଇଜ୍, ସରି, ଆପଣଙ୍କର ଏଟା ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି। ତ ଡିଟେଲ୍ସ ମାତ୍ରାରେ ଆପଣ ଅଲରେଡ଼ି ଜାଣିପାରିବେ ଯେ କେତେ ମାତ୍ରାରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ କ'ଣ ଅଛି। ଆପଣ ଅଲରେଡ଼ି ସ୍କିପ୍ ନକରି ଡିଟେଲ୍ସ ମାତ୍ରାରେ ଏଟାକୁ ପଢ଼ିପାରିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ଏତିକ ଇନଫର୍ମେସନ୍ ଥିଲା। ଆଉ ଯଦି ଭିଡ଼ିଓଟିକି ଭଲ ଲାଗିଥାଏ, ତାହେଲେ ଦୟାକରି ଫ୍ରେଣ୍ଡସ୍ ହିସାବରେ ବି ଯଦି ହଉ, ଆପଣ ଯଦି ଟିକେ ତାକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଭଲ ହୁଅନ୍ତା। ଜୟ ହିନ୍ଦ, ଜୟ ଭାରତ।